ମୁଁ ଆଶା କରୁଥିଲି, କିନ୍ତୁ ହେଲା ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିଲ୍ଲା ବିଜେପିର ଜଣେ ସଦସ୍ୟ ଓ ବରିଷ୍ଠ କର୍ମୀ ଶ୍ରୀ ୟେଲ୍ଲା ଭେଙ୍କଟେଶ୍ୱର ରାଓ ଅରଫ କଣ୍ଡାବାବୁ 2025 ଫେବୃଆରୀ 18 ତାରିଖ ଦିନ ରିଙ୍ଗ ରୋଡ ସ୍ଥିତ ନିଜ କାର୍ଯ୍ୟାଳୟରେ ଗଣମାଧ୍ୟମକୁ ସମ୍ବୋଧିତ କରିବା ଅବସରରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, କିଛି ଦିନ ତଳେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ପଦବୀ ପାଇଁ କିଛି ଆଶାୟୀ କର୍ମୀ ଓ ନେତା ନିଜ ନିଜ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ ଶ୍ରୀ କଣ୍ଡାବାବୁ ମଧ୍ୟ ଅନ୍ୟତମ। ବିଜେପି ରାଜ୍ୟ ନେତୃବର୍ଗ ଗୋପୀ ଆନନ୍ଦଙ୍କୁ ରାୟଗଡ଼ା ଜିଲ୍ଲା ସଭାପତି ଦାୟିତ୍ୱ ଦେବା ପରେ କଣ୍ଡାବାବୁ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା। ବିଜେଡ଼ିରେ ଦୀର୍ଘ 40 ବର୍ଷ କର୍ମୀ ଭାବରେ କାମ କରିଛି। କୌଣସି ପଦପଦବୀର ଲାଳସା ନଥିଲା। କେତେକ କାରଣ ଯୋଗୁଁ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଅଛି। ଦଳରେ ଅଛି, ରହିଥିବି, ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ମାନି କାର୍ଯ୍ୟ କରିବି ବୋଲି କହିଛନ୍ତି ୟେଲ୍ଲା କଣ୍ଡାବାବୁ। ଆସନ୍ତୁ ଶୁଣିବା ତାଙ୍କ ମୁଖରୁ।
ପଦ ଦୌଡ଼ରେ ଥିଲେ, କିନ୍ତୁ ଗୋପୀ ଆନନ୍ଦକୁ ମିଳିଲା, କଣ କହିବେ ସେ ବିଷୟରେ?
ଏ ବିଷୟରେ ମୁଁ ସମସ୍ତଙ୍କୁ ଆଗରେ ମୁଁ ମିଡିଆ ବନ୍ଧୁମାନଙ୍କୁ ମୋର ନମସ୍କାର, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାସୀଙ୍କୁ ମୋର ଧନ୍ୟବାଦ। ଆଜି ଆପଣମାନେ ପଚାରୁଛନ୍ତି, ଆଶାରେ ଥିଲି, ଏଟା ଏଜ୍ ଡିଫେକ୍ଟରେ ହେଇନି। ମୁଁ 40 ବର୍ଷ ବିଜେଡିରେ କାମ କରି ଆସିଛି, ହେଲେ ମଧ୍ୟ ମୁଁ ପଦ ପାଇଁ କେବେ ମୁଁ କମ୍ପିଟିସନରେ ଯାଇନାହିଁ, ମୁଁ ପଦ ପାଇଁ ଲାବି କରୁନଥିଲି। ଖାଲି ବିଜେପିରେ ମୁଁ ଏତିକି ମୁଁ ଆଶା କରୁଥିଲି, ଯଦି ଆଇଲେ ଗୋଟେ ପ୍ରକାର ଯିବା ବୋଲିକିରି, ମାତ୍ର ଏଜ୍ ଡିଫେକ୍ଟରେ ହେଲାନି। ଯାହା ରାଜ୍ୟ ନେତୃତ୍ୱ ମଣ୍ଡଳୀ ଯେମିତି ନିର୍ଦ୍ଦେଶ ଦେବେ ସେ ଅନୁସାରେ ମୁଁ ଆଗକୁ ଯିବି। ଗୋପୀ ଭାଇକୁ ଆପଣଙ୍କର ମିଡିଆ ମାଧ୍ୟମ ଦ୍ୱାରା ଗୋପୀ ଆନନ୍ଦକୁ ମୁଁ congratulation, hearty hearty many many congratulation ଜଣାଉଛି। ମୁଁ ଆସନ୍ତା କାଲିକି କଣ ରାଲି ପ୍ରୋଗ୍ରାମ କରିବ ପରା, ସବୁଠି ମୁଁ ଆଟେଣ୍ଡ ହେବି। ଆଗାମୀ ଦିନକୁ ପଞ୍ଚାୟତ ଇଲେକ୍ସନରେ ମିଶା ଗୋପୀ ଆନନ୍ଦ ଭାଇକୁ ଆହୁରି ରାୟଗଡ଼ା ବିଜେପି ପରିବାରକୁ ସମସ୍ତଙ୍କୁ ମେଳାମିଶିକି ମୁଁ ଆଗକୁ ଯିବି। ଯାହା ରାଜ୍ୟର ନେତୃତ୍ୱ ମଣ୍ଡଳୀ ଯେମିତି ନିର୍ଦ୍ଦେଶ ଦେବେ ସେ ଅନୁସାରେ ମୁଁ ଯିବି। ମୁଁ କଷ୍ଟ ପଡ଼ିବି, ହାର୍ଟଲି କଷ୍ଟ ପଡ଼ିବି, ହାର୍ଟଲି କାମ କରିବି। ଆମର କର୍ମୀ, ଭାରତୀୟ ଜନତା ପାର୍ଟି କର୍ମୀମାନେ ଯେମିତି ଅଛନ୍ତି, ସେମାନଙ୍କୁ ଟିକେ କାର୍ଗିଲ ସୈନିକ ଭଳି ତୟାର କରିକି ଆଗକୁ ଯିବୁ। ଆମେ ପଞ୍ଚାୟତ ଇଲେକ୍ସନରେ ଆମେ ଜିତିକିନା ହାଇକମାଣ୍ଡକୁ ଗୋଟେ ଗିଫ୍ଟ ବାଲେ ଆମେ ପ୍ରେଜେଣ୍ଟେସନ କରିବୁ, ଏ ବେଲେ ଆମେ କାମ କରିବୁ ବୋଲିକିରି ଆପଣ ମିଡିଆ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ମୁଁ ଜଣାଉଛି।
ଆପଣ ନ ପାଇବାରୁ କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଶୁଣାଯାଉଛି, କଣ କହିବେ?
କେତେଟା କୋଉଠି କୋଉଠି ହେଇପାରେ ଆଙ୍କମାନଙ୍କୁ, ସେଥିପାଇଁ ମିଡିଆ ମାଧ୍ୟମ ଦ୍ୱାରା, ଆପଣଙ୍କର ମାଧ୍ୟମ ଦ୍ୱାରା ମୁଁ କହୁଛି, କିଛି କିଏ ବି ଦୁଃଖ କରିବାକୁ ହେବ ନାହିଁ। ସମସ୍ତେ ମେଳାମିଶିକି କାମ କରିବା। ହାଇକମାଣ୍ଡ ଅଛି ଆମର ଉପରେ, ନେତୃ ରାଜ୍ୟର ନେତୃମଣ୍ଡଳୀ ଯେମିତି ଆମକୁ ଦେବେ ସେମିତି ଆମେ ଆଗକୁ ଯିବା, ହାର୍ଟଲି କାମ କରିବା। ଆମେ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ହାର୍ଟଲି କାମ କରିକି ହାଇଲାଇଟ କରିବା ବୋଲିକିରି ମୁଁ ସମସ୍ତ କର୍ମୀମାନଙ୍କୁ, ୟାବତ ଡିଷ୍ଟ୍ରିକ୍ଟ କର୍ମୀମାନଙ୍କୁ ମୁଁ ଅନୁରୋଧ କରୁଛି, କେହି ବି ଦୁଃଖ କରିବାର ନାହିଁ, ସମସ୍ତେ ମେଳାମିଶିକି ଯିବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା।
ଆପଣ ଗୋପୀ ଆନନ୍ଦ ସାଙ୍ଗେ ସହଯୋଗ କରି କାମ କରିବେ କି?
ନିଶ୍ଚୟ ନିଶ୍ଚୟ, ଗୋପୀ ଆନନ୍ଦକୁ ଆମେ ଫୁଲ ସପୋର୍ଟ ଦେବୁ। ଆମେ ଫୁଲ ସପୋର୍ଟ ଦେଇକି ଗୋପୀ ଆନନ୍ଦ ସହିତ ଆମେ କାମ କରିବା ପାଇଁ ପ୍ରସ୍ତୁତ ରେଡି ଅଛୁ।
ଧନ୍ୟବାଦ।
ଆମେ ଜିତିକିନା ହାଇକମାଣ୍ଡ।